ଏବେ ସୁଦ୍ଧା ଓଡ଼ିଆରେ କହୁଛି ଶୁଣ। ଥରେ ଯେତେବେଳେ କହିଲି ଦେବୀ ବୋଲି ମୋବାଇଲରେ, ଭୁଲ ନା କି ମୁଁ ବି ହିନ୍ଦୁ ଟୋକା ବୋଲି ମିଛ କୁହେନି, ହେଲା?
मेरे को नहीं मांगता है था।
ଚଲ ଭାଗ।
छी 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 guys.
Yo, what's up guys, welcome back to my YouTube channel Toka and Piro. It's me, your dude. ତ ଗାଇସ୍, ଯଦି ତୁମ କରମ ଫିଲ୍ମ ଦେଖିଛ ତାହେଲେ ଠିକ୍ ଅଛି, ଯଦି ଦେଖିନ ତାହେଲେ ଭାଇ ଏ ଭିଡ଼ିଓକୁ ଦେଖନି, କାରଣ ଏଇ ଭିଡ଼ିଓରେ ଭରି ଭରିକି ସ୍ପଏଲର ଅଛି। ତ ଆମ ଫିଲ୍ମ ଷ୍ଟାର୍ଟ ହେଲା ଗୋଟେ ତମ୍ବାକୁ ଆଡ୍ ସହିତ, ଯାହାକି କହିବାର ନଥିଲା, ଠିକ୍ ଅଛି, ହେଲେ ବି କହିଥିଲି ତମ ଜାନକାରୀ ପାଇଁ।
समझ रहे हो? समझ रहे हो आप? समझ रहे हो ना?
ତ ଯେମିତି ଆମ ଫିଲ୍ମ ଷ୍ଟାର୍ଟ ହେଇଗଲା, ସେତେବେଳେ ଆମ ହିରୋ ଯିଏକି ଅଛନ୍ତି ଏଇ ଫିଲ୍ମରେ ଅନୁଭବ ମହାନ୍ତି, ସେ ତାଙ୍କ କିଛି ମାନେ ପୁଲିସ ମାନଙ୍କ ସହିତ ଗୋଟେ ଜାଗାକୁ ଗଲେ, ଯୋଉ ଜାଗାରେ କି ମାନେ ସେଇ ଗୁଣ୍ଡା ଥାନ୍ତି ଯୋଉଠି ନେଇକି ମାନେ ଡ୍ରଗ୍ ଡିଲରକୁ ମାରତେ ଗଲେ। କିନ୍ତୁ ଏଇ ସିନ୍ରେ ଦେଖ ଭାଇ, ଆମେ ତୁମେ ମିଶନକୁ ଯାଇଛ, ହାତରେ ବନ୍ଧୁକ ଅଛି ମାନେ ସିଧା ଢୁକିକି ଗୁଳି ମାରିକି ସବୁ ପକେଇଦେବ। ନାଇଁ, ଆବେ ବନ୍ଧୁକ ଅଛି, ଦୁଇଟା ପୋଜ ନାଇଁ ଦେନେ ଆଉ ବନ୍ଧୁକରୁ ଗୁଳି ବାହାରୁଛି କି? ସବୁ ଗୁଡ଼ାକ ଆମ ହିରୋ ମାରିକି ତଳେ ଗଡ଼େଇ ଦେଇ ସାରିଲା ପରେ ଲାଷ୍ଟକୁ ମିଳିଲା ତାଙ୍କର ବସ୍, ଯିଏକି ସମସ୍ତଙ୍କୁ ଭାଇ ହାତରେ କଣ୍ଟ୍ରୋଲ କରୁଥିଲା। ସେ କେଠି ଲୁକିଥିଲା ଦେଖ ଡୁଡା ଭିତରେ ଭାଇ। ତାପରେ ଆମ ହିରୋ ତାକୁ ଚ୍ୟାଲେଞ୍ଜ ଦେଲା, ଯଦି ତୁ କ୍ୟାରମ ଖେଳରେ ଏଇ କୁଇନ୍କୁ ସେ ଗାତରେ ଗଳେଇ ଦେବୁ, ତାହେଲେ ତୁ ବୁୟା କରିଯିବୁ ଆଉ ତୋର ଭାଇ ଜିତିଯିବୁ, ତୋ ଜୀବନକୁ ମୁଁ ଛାଡ଼ିଦେବି। ସେଇ ଖୁସିରେ ସେ ମାରିକି ଗଳେଇ ଦେଲା, କିନ୍ତୁ ବହୁତ ଖୁସି ହେଇଗଲା। ଆଉ ଥରେ ମାରିକି ତାକୁ ଚାନ୍ସ ଦେଲା ନାହିଁ ହିରୋ, ଠିକ ଅଛି। ସେତିକି ଦେଖିଲା ଭାଇ କୁଇନ୍ ଗଳେଇ ଦେଲା, ଆଉ ଗୋଟେ ଗଳେଇଛି ହେଲେ ତ ଇଏ ବଞ୍ଚିଯିବା ଏଇଆ ଭାବିକି ସେ ଗୁଳି ମାରିଦେଲା ଭାଇ। ତାପରେ ଆମ ସିନ୍ ଚେଞ୍ଜ ହେଲା ଆଉ ନଦୀ କୂଳରେ ଗୋଟେ ମୋଟା ବେଙ୍ଗ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲା। ସେତେବେଳେ ତା ସାଙ୍ଗକୁ ଦେଖାଗଲା ଗୋଟେ ଡେଡ୍ ବଡି, ଯାହାକୁ ଦେଖିଲା ପରେ ମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଦେଲେ। ସବୁଦିନ ପରିକା ପୁଲିସ ବି ସେଦିନ ବି ଲେଟ୍ରେ ପହଞ୍ଚିଲା।
ପାଠଶାଠ ଛାଡ଼ିକି କାମଧନ୍ଦା ନ କରିକି ରିଲ୍ସ କରୁଛ, ଜୀବନ ଚାଲି ଯାଉଛି, ତଥାପି ତମମାନେ ସୁଧୁରିବନି ନାଇଁ? ଏ 12 ନମ୍ବର।
ଆଜ୍ଞା ସାର୍।
ଏମାନଙ୍କର ଚାଲାନ କାଟ।
ସାର୍, କେତେ କଣ କାଟିବି ସାର୍?
50 50 କାଟ। କେତେ ରୋଜଗାର କରୁଥିବେ ବୋଲେ ରିଲ୍ସ।
ଲେଟ୍ରେ ପହଞ୍ଚିଲେ ବି ତ ପହଞ୍ଚିଲେ, ହେଲେ ପୁଲିସ ମାନେ ତ ଜାଣିଛ ଟିକେ ତାଙ୍କର ଗୁଣ ରହୁଛି। ଆଉ ସେଇ କେସ୍କୁ ସଲ୍ଭ କରି କରି ଆମ ହିରୋ ଆଉ ତାର ସାଇଡ୍ ବକ୍ଚା ବୁଆ ଗୋଟେ ସୁନସାନ ଜଙ୍ଗଲ ରାସ୍ତାରେ ଯାଉଥିଲେ। ସେତେବେଳେ ତାଙ୍କ ଥାର ଗାଡ଼ି 4x4 ଯାହାକି ବନ୍ଦ ପଡ଼ିଗଲା। ଆଉ ସେତେବେଳେ ଆମ ହିରୋ ଆଉ ତା ବକ୍ଚା ବୁଆ ଗୋଟେ ଲାଇଟ୍କୁ ଦେଖିକି ସିଧା ଗୋଟେ ସେଟା କିସ କୁହନ୍ତି ସେଟା ସେ ଯେଉଁ
अबे जल्दी बोल, कल सुबह पनवेल निकलना है।
ତୁପନ ଲୁକ ଯେ କବର ସେଇଠି ପହଞ୍ଚିଗଲେ।
ଆରେ ସାର୍, ଭିତରୁ କୁଆଡ଼େ ଯାଉଛନ୍ତି?
ଯେମିତି ସେଇ ଦୁଇ ଜଣ ସେ ମଶାଣି ପଦା ଭିତରକୁ ଭର୍ତ୍ତି ହେଇଗଲେ, ସେତେବେଳକୁ ଗୋଟେ ବୁଢ଼ା ତାଙ୍କ ପଛକୁ ଆସିକି କହିଲା,
ବାବୁ, କାହାକୁ ଖୋଜୁଛ?
ପୁଣି ସେମାନେ ଅଧା ଘଣ୍ଟା କଥା ହେଇସାରିଲା ପରେ ବୁଢ଼ା ତାଙ୍କୁ କହିଲା,
ତମମାନେ କିଏ?
ଆବେ ସାଲେ ବୁଢ଼େ ତେରି ଆଣିକି ଯେତେବେଳେ ଢୁକିଲେ ସେତେବେଳେ କଥାଟା ପଚାରିବାର ଥିଲା, ତମେ କିଏ? ଶଳା ଶତ୍ରୁମାନଙ୍କୁ ଘରକୁ ଡାକିକି ଖୁଏଇ ପିଏଇକି ବସେଇକି ଓଏସ୍କି ଶୁଏଇକି ଆର ଦିନ ସକାଳୁ ଭାଇ ତମେ କିଏ, ଏଠି କ'ଣ ପାଇଁ ଆସିଥିଲ, କ'ଣ କାମ ଏଠି, ମୁଁ ତ ତମକୁ ଚିହ୍ନି, ତମେ କେମିତି ମୋ ଘରେ ଢୁକିଲ? ଆବେ ସାଲେ, ଫାଷ୍ଟ ପଚାରିବାର ଥିଲା ସେଟା ତମେ କିଏ, ତାପରେ ଆଗକୁ। ତୁ ଅଧା ଘଣ୍ଟା କଥା ହେଇସାରିକି ଲାଷ୍ଟକୁ କହୁଛୁ ତମେ କିଏ, କାହିଁକି ରହିବାକୁ ଦେବି?
ଛି ଛି ଛି।
ତାପରେ ସେମାନେ ସୁଖ ଦୁଃଖ କଥା ହେଇସାରିଲା ପରେ ଆମ ବୁଢ଼ା ତାଙ୍କୁ ଆଣିକି ଦେଲା ହାଣ୍ଡିଆ, ହାଣ୍ଡିଆ ସହିତ ଚଟୁଣି ଆମ୍ବୁଲ ଦେଲା ଖାଇବା ପିଇବା ପାଇଁ, ଠିକ ଅଛି, ଯେହେତୁ ଅତିଥି ଅତିଥି ଦେବ ଭବ, ଠିକ। ତାପରେ ବୁଢ଼ା ତାଙ୍କୁ କିଛି ତାଙ୍କ ଦୁଃଖ ଭରା ଷ୍ଟୋରି କହିଲା। ସେଇ ଷ୍ଟୋରିରେ ଆମକୁ ଜଣା ପଡ଼ିଲା କି ସେଇ ବୁଢ଼ାର ଗୋଟେ ପୁଅ ଥିଲା, ଯିଏକି ଡାକ୍ତର ହେବାକୁ ଚାହୁଁଥିଲା, କିନ୍ତୁ ବୁଢ଼ାକୁ 2 ଲକ୍ଷ ଟଙ୍କା ଦରକାର ଥିଲା ତାର ଆଡ଼ମିସନ୍ ପାଇଁ। ସେ ବୁଢ଼ା ଯୋଗାଡ଼ କରିପାରିଲାନି, କିନ୍ତୁ ଲାଷ୍ଟ ଦିନ ସେ ଯୋଗାଡ଼ କରିଦେଲା। କିଛି ଲୋକ ଆସିଲେ ବି କହିଲେ ଗୋଟେ ଡେଡ୍ ବଡି ପୋତି ଦେବେ ହେଲେ ତୋକେ 2 ଲକ୍ଷ ଟଙ୍କା ଦେବୁ। ତାକୁ ଦରକାର ବି ଥିଲା। ସେ ଖୁସି ହେଇଗଲା ଭାଇ, ସେ ଲାଷ୍ଟଟାକେ ତୁପି ଦେଲା। ଆଉ ତାର ପୁଅକୁ ଫୋନ୍ କଲା ବେଳେ ଜାନକେ ପାଇଲା ଯେନ୍ଟାକେ ତୁପିଛି ସେଟା ତାର ପୁଅ ବୋଲି। ଏ କଥା ଶୁଣିକି ଆମ ହିରୋ କାନ୍ଦି କାନ୍ଦି ତାର ପିଢ଼େଇ ପାଣି ଫାଟିଗଲା।
ଯୋଉଥିପାଇଁ ସେ ଫଳ ପାଇଲା।
ତାପରେ ଆମ ହିରୋ ତା ଷ୍ଟୋରି କହିଲା ଆଉ ସେଠି ନାଚ ଗୀତ ହେଲା। ଆଉ ଗୋଟେ ସାଉଥ ଇଣ୍ଡିଆନର ଲୁକ୍ଟାକେ ତେଲୁଗୁ ଲୁକ୍ଟାକେ ନେଇକିରି ହୋଟେଲରେ ଖାଇବା ଖୁଆଇବାରେ ମାନେ ଗୋଟେ ଖାଇତେ ଖାଇତେ ତାକୁ ଗୁଳି ମାରିକି ମାରିଦେଲା, ମାନେ ଏନକାଉଣ୍ଟର କରିଦେଲା। ତାପରେ ଆମ ଷ୍ଟୋରି କିଛି ଆଗକୁ ଗଲା କ'ଣ ମାନେ ମୁଇଁ ଢୁଲେଇକେ ନାହିଁ।
ତାପରେ ଆମ ହିରୋ ତା ଘରକୁ ଗଲା। ତା ସ୍ତ୍ରୀ ଶୋଇଥିଲା ବେଳେ ଖାଇବା ପିଇବା ରାନ୍ଧିକି ତା ସ୍ତ୍ରୀକି ଉଠେଇକି ଖୁଆଇଲା। ତାପରେ ସିଏ ତାର ଅଫିସକେ ଯାଉଥିଲା ବେଳେ ଗୋଟେ ଲୋକଟା କହିଲା କି ଏଇ ହୋଟେଲରେ ଆଜି ଗୋଟେ ଭିଲିଆନଟା ଆସିଛି, ତାକେ ତୁଇ ମାରିପାରିବେ। ଯେମିତି ଆମର ହିରୋ ସେଇ ହୋଟେଲକେ ବନ୍ଧୁକ ଫନ୍ଧୁକ ଧରିକିରି ଗଲା, ସେ କ'ଣ ଦେଖିଲା ଭାଇ? ସେଟା ଟୁଇଷ୍ଟ, ସେଟା ପଛେ।
अच्छा बहन के
रहने दो।
ଆମ ହିରୋ ଯିଏ ଥିଲା, ସେ ଭିଲିଆନଟାକେ କେମିତି ମାରୁଛି ଦେଖ। ଆବେ ସେ ଯଦି ଚାହିଁବା ତ ଇଜିଲି ତାକୁ ହାତ ବଞ୍ଚାଅ। ଏଇଟା କିସ ଜଣେ ମାରି ଦଉଥିବା, ସିଏ ଏମିତି ଆକ୍ଟିଂ କରିବା, ଡାଇରେକ୍ଟ ବେଚୁଣ୍ଟିଆ ଧରିକି ଚିପି ପକାବେ। ଜାଣେ ବଗା ଚୋରା ଲୋକଟା ଶଳା। ସରା ସରକାରର ବନ୍ଧୁକର ଗୁଳି ଏମିତି ସାରି ଦଉଛି ଜାଗା ସରକାରର ଗୁଳି ନାହିଁ। ତାର ବାପର 14 ପୁରୁଷ ରଖିଦେଇଥିଲା ସିନ୍ଧୁକର ଚାରିଣୀ ବାରୁଣୀ ପଇସା ଯାକ। ଆବେ କ୍ୟା ଲଜିକ୍ ବନାଇ, କ୍ୟା ମୁତ ପିକେ ବନେଇଛ ଫିଲ୍ମଟା। ମାନେ ଫିଲ୍ମଟା ଭଲ ଅଛି, କିନ୍ତୁ ଗୋଟେ ଗୋଟେ ଲାଇନ୍ ମାନେ ଷ୍ଟୋରି ଯାକ ଦେଖ। ଲୋକଟାକୁ ମାରିଲା ସେଠି ତାର ଯୋଉ ହୋଟେଲରେ ଡେଡ୍ ବଡ଼ିଟା ପାଇବେ ବେଳେ ସେଠି ବୁଲେଟ୍ କଷିକିରି ପଡ଼ିଥିଲା କି ନାହିଁ? ଏଟା କେଉଁଠୁ କିଏ ମାରିଲା, କେତେ ନମ୍ବର ବୁଲେଟ୍, କେତେ ଗୁଳିଟା ମାନେ ଜାଣିପାରିବେ ସମସ୍ତେ। ତ ଗୋଟେ ଗୁଳି ତ ଇନଫ, ଦିଟା ମଝି ତାଳୁକେ ମାରିବେ ତ ଗୁଡ଼ୁକୁ ଗୁଡ଼ୁକୁନି ସବୁ ଗୁଳିକା ମାରୁଛେ ନା କି ଇଚ୍ଛା ଶଳା। ତାପରେ ଆମ ହିରୋ ତାର ଜୁନିୟର ମାନେ ତାର ବକ୍ସା ବୁଆଟା ସାଙ୍ଗରେ ଘରକୁ ଆସିଥାଏ, ମାନେ ତାକେ ଡାକିଥାଏ ତାର ଘରେ ଖାଇକି ରାନ୍ଧିକି, ମୁଁ ମାନେ ରାନ୍ଧିକି ତୋତେ ଖୁଆଇତେ ଦେବି ବୋଲିକି ହେଲା। ଯେମିତି ଘରକେ ପହଞ୍ଚେଇକି ଦେଖେ ତାର ସ୍ତ୍ରୀ ମରିକି ପଡ଼ିଥାଏ, ମାନେ ହିରୋର ସ୍ତ୍ରୀ ମରିଯାଇଛନ୍ତି। ତାପରେ ପୁଲିସ ଫୁଲିସ ଆସନ୍, ଦୁନିଆ କଥା ପଚରା ପଚରି ଯେ ଜାଣିପାରନ୍ତିନି କିଏ ମାରିଛି ହେଲା। ତାପରେ ଷ୍ଟୋରି ଖତମ ହେଇଯିବା। ତାପରେ ବୁଢ଼ାଟା ଆଶ୍ଚର୍ଯ୍ୟ ହେଇଯିବା, କ'ଣ ସମୟ ଜାଣିପାରିଲନି। ତାପରେ ସେ ତାର ବକ୍ସା ବୁଆଟା ବି କହିବା, ତୁ ଦ୍ୱାରା କିଛି ହେଇପାରିବୁନି, କିଏ ମାରିଛି ତ ତୋ ସ୍ତ୍ରୀକୁ ତୁ ଜାଣିପାରିଲୁନି କହିବା। ତାପରେ ସେ କହିବା, ମୋ ସ୍ତ୍ରୀକୁ ମୁଁ ନିଜେ ମାରିଛି। ତାପରେ ଆମ ହିରୋ ରାଗି ଯାଇକି ତାକୁ ବନ୍ଧୁକ ଦେଖେଇ କହିଲେ, ମାନେ ତା ହିରୋ ବକ୍ସା ବୁଆକୁ ବନ୍ଧୁକ ଦେଖେଇ କହିଲେ, କ'ଣ ପାଇଁ ତୁ ଏମିତି କଲୁ, ତୁ ମୋ ସ୍ତ୍ରୀ ସହିତ ଏମିତି କାହିଁକି କଲୁ? ତାପରେ ସେ କହିଲା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ଆଉ ଏମିତି ଭୁଲ ହେଉନି, ମୋତେ କ୍ଷମା କରିଦିଅ। ତାପରେ ଆମ ହିରୋ କହିଲା, ଭାଇ ଏ ଛୋଟ ମୋଟ ଭୁଲକୁ ତୁ ମୁଁ ଏମିତି କ୍ଷମା କରିଦିଏ ଭାଇ, ଏଇଟା କୋଉ ବଡ଼ କଥା ଭାଇ, କ୍ଷମା କରିଦେବି। କ'ଣ ଲାଗୁଥିଲା ଏମିତି କହିବ? ବ୍ୟାଣ୍ଡ ଷ୍ଟକ୍ ଶଳାକୁ ଦୌଡ଼େଇ ଦୌଡ଼େଇ ପୁରା ସେଇ ଯେଉଁ ଚର୍ଚ୍ଚ ନା କିସ କ'ଣ ସେଇଟା, ସେ ତାର ଗୋଟକେଇ ଗୋଟକେଇ ତାକୁ ମାରିଦେଲେ। ଠିକ୍ ଅଛି, ସେ ବୁଢ଼ା ଆଉ ଇଏ ମିଶିକି ତାକୁ ମାରିଦେଲେ। ତାପରେ ବସିକି କିଛି ଜ୍ଞାନ ପେଲୁଥିଲା ସିଏ, ସେ ଦେଖୁନୁ ବୁଢ଼ା ତାକୁ ସେ ବେଲଚା ଟ୍ରେନ୍ ଖତମ କରିଦେଲା, ତାକୁ ବି ଖତମ କରିଦେଲା। କି ବୋଲି କୁହ ତ, ତାର ପୁଅଟା ଯେଉଁ ମରିଯାଇଥିଲା କିଏ ମାରିଥିଲା? ଇଏ ମାରିଥିଲା। ଫିଲ୍ମଟା ଦେଖିଲେ ଟିକେ ଅଧିକ ଖୁସି ମିଳିବ, ଠିକ୍ ଅଛି, ସେଥିପାଇଁ ଫିଲ୍ମଟା ଦେଖ, ପୁରା ବୁଝିପାରିବ। ଆଉ ମେକର ପ୍ଲିଜ୍ ଭାଇ, ଷ୍ଟ୍ରାଇକ୍ ମତ ମାରିଦେନା ଭାଇ, ଫିଲ୍ମଟା ଭଲ ଅଛି, ମୁଁ ଖାଲି ପ୍ଲିଜ୍ ଷ୍ଟ୍ରାଇକ୍ ମତ ମାର ଦେନା ଭାଇ, ପ୍ଲିଜ୍ ଷ୍ଟ୍ରାଇକ୍ ମତ ମାରୋ।